ଖାଇବା ଟିକେ ଭାତ ବସଲା, ମୁଁ ଭାତ ବସେଇଗଲେ ଝିଅ। ଆଜି କଣ ଏଡ଼ିକି ଭାତ ହେଇଛି ଯେ? ତମର ଏଡ଼ିକି ଭାତ ହେଇଛି? କୁଣିଆ ଆସିବେ ପରା। କୁଣିଆ ଆସିଲେ ବି ସେଠିକିରେ। କେତେବେଳକୁ ଆସିବେ କି? ମୋ
ଆସିବ, ଥୋଇଦେଇକି ଯିବ ଆଉ ଖାଇଦେଇକି ଉଠାଟେ, ଆଉ କଣ କରିବ?
ପାଣି କାଇଁ? ଏ ବୁଢା ହେଇଛି, ମୁଁ ଦେଖିବୁ ସେ ବୁଢା। ମାଗିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। କେମିତି ପାଣିଟା ଉଣ୍ଡୁଛି। ଆପଣ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ କହି ରଖି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ରୋଷେଇବାସ କିଛି ହେଇନି ଏପର୍ଯ୍ୟନ୍ତ। ଖାଇନୁ ଭାତ। ଇଏ ବରା ଭୁଣି ହେଲେ ଭାତ ଖାଇବେ ସବୁ। ଭାତ ଖାଇବୁ ଟିକେ?
ଆଉ ମୋର ଟିକେ ଉଠୁନୁ।
ତମର କହିଲା।
ଭାଇ, ମତେ ଟିକେ ନାକୁ ଦେଖନ୍ତୁ ଭଲ ଭାବରେ।
ତାପରେ?
ଇଏ ହଉଛନ୍ତି ଛବିରାଣୀ ଦାସ। ଇଏ ଗୋଟେ ଭିଡ଼ିଓ କରୁଛନ୍ତି। ଆଙ୍କୁ ଶୁକୁରିଆ।
ଶୁକୁରିଆ ନା?
ବହୁତ ସ୍ମାର୍ଟ ଅଛନ୍ତି।
ହଁ, ଏବେ ଟେକ
ତାଙ୍କର ବହୁ ସ୍ନେହ ମମତା ଆଗ୍ରହ ହଉଛି ଏଇ ଭିଡ଼ିଓଟା କରିବା ପାଇଁ। ଭାଇମାନେ ତାଙ୍କୁ ସମସ୍ତେ ଚେଷ୍ଟା କର ଯେ ଟିକେ ଆଗେଇବା ପାଇଁ ତାକୁ ସମସ୍ତେ ହେଲ୍ପ ମାଗୁଛନ୍ତି।
ସମସ୍ତେ ହେଲ୍ପ ମାଗୁଛନ୍ତି।
ଏ ଝିଅଟାର ହଉଛି ରାସୁନା ଖେଳା। ଶୁଖୁଆ ମାନେ ସାଂଘାତିକ ଶୁଖୁଆ ତାଙ୍କ ଗାଁ ପଟେ।
ଏ କୁହା।
ଶୁଖୁଆ ଖାଇଟା।
ହଁ, କଣ ପାଇଁ?
ଏପଟେ ମୁଁ ପକେଇଦେଲା, ମୁଁ
ମୋର ଛବିରାଣୀ, ମୋର କେତେ ପ୍ରେମ ଉଛୁଳୁଥିଲା।
ଆସ।
ମାକୁ ବାରିଲେ ପିଲା ରହିବେ ଯୁଦ୍ଧ କରିବା ପାଇଁ। ସାନ ଖାଇକି ପଳେଇଲାଣି, ବଡ଼ ଆସିଲେ ଖାଇବ। ସାନ ଆଜି ସଣ୍ଡେ, ସ୍କୁଲ କଣ ଯିବ? ଖିଆ ପିଆ ମୁଁ ଖାଇବି। ଫୁଟୁନି।
ଫୁଟୁ ନ ଫୁଟୁ କୋଉଠୁ ଆଣିବ? ଭଲ କଥା କହି ଇଏ କାହିଁ ସବୁ ଆଗ ପୁରୁଣା ଧାନରେ ମିଶେଇଥାନ୍ତା କେତ।
ତୋ ମାଇଁକି ଡାକିଲୁ, ତୋ ମାଇଁକି ଡାକେ। ଡାକୁନୁ, ସେ ନୋ କରିବେ ନାହିଁ। ଡାକେ, ମାଇଁ ଡାକିଲେ ତୁ କଣ କରିବାନୁ? ତୁ ଡାକିକି ଥରେ ଦେଖୁନୁ। ତୁ ଡାକୁନୁ ମାଇଁକି, ଡାକରେ, କ ମାଇଁ, ଜୋର ଡାକେ, କ ସୀମା ମାଇଁ, ପରି ମାଇଁ। ଡାକୁନୁ, ଜୋରେ ଡାକିବା କଥା।
ସୀମା ଭାଇ, ପରି ଭାଇ।
କଣ କରୁଛ? ଖାଇସାରିଲଣି? ଦେହ ଭଲ ଅଛି? ଆମ ଗାଁକୁ ଆସ।
ଗାଁକୁ ଆସ।
ଶୁଣିଲେ ତ ପରିବ କରୁଛି। ମାନେ ଲିଟ୍ରିକା ଥଣ୍ଡା ହେଇଛି।
ଆରେ ପୁଅ ଧରିକି ଯାଇଛନ୍ତି।
ଥଣ୍ଡା ମାନେ କୁଣିଆ ପିଇଲେ, କୁଣିଆ ପିଇଲେ, କୁଣିଆ ନିଜେ ଥଣ୍ଡା ଧରିକି ଆସୁ।
କହିଲା ନାନୀ ମାନଙ୍କୁ।
ଆମର ଏଇ ଥଣ୍ଡା ଭକ୍ତ ନୁହଁ ଆମେ।
ଆଉ ମାଜା।
ଆମେ ମାଜା ପିଉଛୁ।
ଆଉ ଟିକେ ଦେଇଦିଅ।
ଶୋଇବ ନା ନାଇଁ?
ଆଉ ଶୋଇଲା ବୁଢୀ ଲୋକ ଆଉ ଗୋଟେ।
ଏଠି ମାନେ ମୁଁ ତ କିଛି କହିନି ମାକୁ।
କିଛି କହିନୁ, ହଟେଇ ଦେଇ ଗଲ ଯେ ମୁଁ ଯୋଉ କହିଲି ଧରିକି ଆଇଲୁ, ମୁଁ କହିଲି ଥଣ୍ଡା ନଉନୁ କିରେ? ନା ନାଇଁ।
ନାଇଁ, ତା ବୋଉ ଆଡ଼େ କାଇଁ କହୁଛ?
ମୁଁ ତା ବୋଉ ମନା
ତମର କଥା ଆଇନି ଅକଲ ମା ଏମାନଙ୍କ
ଏଡା।
କହିବି ପିଲାଙ୍କ ଯୋଗୁ ନହେଲେ ମତେ କେହି ଭଲ ନୁହଁ।
ଭାଇ ଆଇଲା।
ସେ କଥା ହେଇଗଲା। ହଁ, ସବସ୍କ୍ରାଇବ୍ କରିଦେଲ ମୁଁ ଗଲାଣି।
ସାଇର।
ସାନ ଯାର ଦୋଳ ପୂର୍ଣ୍ଣମୀ ଭାର ଆସିଗଲା, ଦେଖନ୍ତୁ। ଏଟା କୁରକୁରି।
ନେ ସାଇଜ ଦେଇଦଉ, ତମର ତ କିଛି କାମ। ଏ ତା ଭଣଜା କାଇଁ ଦେବି? ସେଠୁ କଣ ବହୁତ ଖାଇବା?
କ'ଣଟା ଦେଖେ ଦେଖା ତ, ଜେଲି ନୁହଁ, ଚକୋଲେଟ୍ ଗୁଡ଼ାକ। ଜେଲି ନୁହଁ। ଭାଇର ଆଜି ଭାର ହେଇଛି ଦୋଳ ପୂର୍ଣ୍ଣମୀ।
ତ ସାତଟା ଦେଲେ ସମସ୍ତେ ଦିଟା ଦିଟା ଦେଲେ। ଆଉ ଏରା କଣ? ଏରା କଣ ଦଉନି?
ଚକୋଲେଟ୍ କେକ୍ କର। ହଁ। Chocolate cake.
ନିଅଲେ ଝିଅ। କଣ ଯେ?
କୋଉରା ଭିତରେ ଅଛି?
କୁରୁକୁରି।
ହଁ।
ଆରେ ସେ ଲାଗିବ ପିଠା ନହେଲେ ସେଇଟା ଲାଗିବ, ତାର ସେଇ ଫ୍ଲେଭର ସେଇଟା। ହଁ, ଏ ଫ୍ଲେଭର।
ଏ ତାର ସବୁବେଳେ ଯେମିତି ନା।
କଣ ମୁଁ ପିଇବିନି? ମୁଁ ଭାତ ଖାଇକି ଉଠୁଛି। ଭାଇକି ଦବୁ? ଝିଅର ଯୋଡ଼େ, ବାପ ତାର ଯୋଡ଼େ, ତାର ଯୋଡ଼େ, ତାର ଯୋଡ଼େ। ହଁ, ଦେଇଥିଲି। ହଁ। ସମସ୍ତେ ଦେଇଛି।
ମୁଁ ଭାତ ଜଷ୍ଟ ଖାଇକି ଉଠିଲି ବଳଦେଇ। ମୋର ଫ୍ରିଜରେ ଥୋଇଦେଲେ ମୋର ଏଇ ଥଣ୍ଡାରେ ଆଗ୍ରହ।
ଇଏ ତୋର।
ମୋର ଆରେ ସେ ପିଇସି ସମସ୍ତେ।
ଏନେ ତୋ ପୁଅର ଯୋଉ ଚକୋଲେଟ ହେଲା।
ତମେ ଦି ଜଣ ବାଣ୍ଟି ଗୋଟେ ଖାଇଦିଅ, ଝିଅର ଗୋଟେ।
ଭାର ନେଇକି ଗଲେ ମା ଘରେ ଘରେ।
ଭାର ଧରିକି ନେଇ।
ଆସୁନି କି?
କୋଉଠି ଆମର ଗାଇନି।
ଏବେ ତମର କିନ୍ତୁ ସମସ୍ତଠୁ ଅଧିକ କୋବି ଖାଉଛ।
ଅଧିକ ଖାଉ, ଆଉ କଣ ଖାଇବୁ ଯେ? ଖାଇ ଖାଇ ଚିତା ହେଲାଣି ଯେ ଦେଖିଲେ ଯେ
ଚିକେନ।
ଖାଉନୁ, ଧରୁଛୁ କଣ ପାଇଁ?
ତତେ ଦେବି ଏଲି।
ସେଟା ଭଲ ନୁହନ୍ତି।
ନାଇଁ, ମତେ ଭଲ।
ଦେବେ।
ଏଟା ଏବେ ଖାଇକି ଚାଲି ଶୋଇବୁ ତୁ।
ମୁଁ ତାକୁ ଆଇସ୍କ୍ରିମ୍ ଦେଇଥିଲି, ସେ ମତେ ଦବ ଖଣ୍ଡେ।
ନାଇଁ।
କହୁଥିଲା କେତେ?
କଣ ଦେଖିବା?
ନାଇଁ।
ସେ ଆଡ଼କୁ କାଇଁ ମାଗୁଛ?
ଖାଇବିନି ରେ।
ଖାଇବାକୁ ତାଠୁ ଆଗ୍ରହ ହଉଛନ୍ତି।
ଖାଇବିନି ରେ।
ଲୋଭ କରୁଛନ୍ତି।
ଲଭ କରୁଛନ୍ତି।
ଲୋଭ କରୁଛନ୍ତି।
ମତେ ସେଇଟା ଲଭ କରୁଛନ୍ତି ଯଦି।
ଆଜି ଆମର ବାଡ଼ିଆ ପିଆଜି ହେଉଛି, ଦେଖନ୍ତୁ ଆପଣମାନେ। ନର୍ମାଲି ସମସ୍ତଙ୍କ ଘରେ ପିଆଜି କରି ଖାଉଥିବେ। ଏଇଟା ଆଜି ବାଡ଼ିଆ ପିଆଜି। ମୁଁ ପିଆଜକୁ କାଟିକି ତାପରେ ବେସନ, ଆମ୍ବ କଷା ଅଦା, କଞ୍ଚା ଲଙ୍କା ସବୁ ଗୋଳାଗୋଳି କରିକି ରଖିଦେଇଥିଲି। ଆଉ ସେ 10-15 ମିନିଟ୍ ପରେ ଗୋଲ ଗୋଲ କରିକି ଛାଣିଲି। ଆଉ ଦରଟିଆ ହେଇଗଲା ପରେ ଅଳ୍ପ ହାଲକା ଛାଣିକି କାଢ଼ିଏ। ସେଇ ଗୋଲିଆକୁ ଏଇ ଗିନା ଦେହରେ ସେ ଚେପା କଲେ କରିକି ଆଉ ଥରେ ପୁଣି ଛାଣି। ଦେଖନ୍ତୁ, ଚେପା କରିକି ରଖିଛି। ହେଇଗଲା ଆମର ପିଆଜି।
ବାଡ଼ିଆ ପିଆଜି।
ଇଏ କଲୁ।
କଣ କଲୁ?
ଏମିତି ଗୋଲ ଗୋଲ କରିକି ରଖିଦେଲି। ଏରା ହାଲକା ଟିକେ ଛାଣି ହେଲା ପରେ ପୁଣି କାଢ଼ିକି ଆଣିକି ଗିନାକୁ ଆଉ ଥରେ ଚେପା କରିକି ଗ୍ଲାସ୍ ଗିନା କରିକିନା ଗିନା ପଛପଟେ।
ଇଏ
ଏମିତି ଗୋଲ ଗୋଲ କରି ପକେଇଦେ ଏମିତି ମନ। ଏମିତି ହାଲକା ଛାଣିକି ଗିନା ପଛପଟ ସାହାଯ୍ୟ ଏମିତି ଚେପଟା କରିଦେବ। ଆକେଇ କହନ୍ତି ବାଡ଼ିଆ ପିଆଜି।
ଛେଚା ପିଆଜ ଲୋ।
ବାଡ଼ିଆ ପିଆଜି, ଛେଚା ପିଆଜି ସବୁ ଏମିତି। ଆଗ ପ୍ରଥମେ ହାଲକା ଛଣା ହେବ। ଆକୁ ଛାଣିକି ପୁଣି ଗିନାର ଗିନା ପଛପଟ ସାହାଯ୍ୟ ଚେପଟା କରାହେବ ତା ପ୍ଲେଟ୍ ଇଏରେ କିନା। ଏଇଟା କରିବା କରିନି। ପିଆଜ ସରିଲା, ବାଇଗଣ ଛଣା ହେଲା ଆମର। ଯୋଉଟା ଥିଲା ବେସନ ଟିକେ ବଳିଲା, ବାଇଗଣ କରିଦେବା। ଗରମ ଗରମ ସିନା ଭାତ ଖାଇଦେଲେ ଭଲ ଲାଗିବ। ବେସନ ଫୋପାଡ଼ିବା, 250 ବେସନ ଆଣିଥିଲେ।
ଗୋଟେ ପାଣି
ଗୋଟେ ଦଉନା, ଖଣ୍ଡ ଖଣ୍ଡ ଦବା।
ପାଣି ଜାଣି ପିଇବି, ମୁଁ ଖାଇବି।
ଦୋଳ ପୂର୍ଣ୍ଣମୀ ଉଖୁଡ଼ା ମୁଆଁ।
କଣ ହଉଛି? ମୁଁ ମତେ ସିଏ।
କୋଉ ପଇସା ଯେ? କୋଉ ପଇସାର?
କେଜାଣି କଣ ପଇସା, ମୁଁ କି ଜାଣିଲି।
ମ୍ୟାଗି ଖାଉଛ? କଣ କଣ କଣ?
ତମ ଅତିଥି ମୁଁ ତ ମୋ ଦିଦି ଅଛି।
ତିନିଟା ଖୋଲିଲଟି?
ନାଇଁ, ଦିଟା ଖୋଲା ହେଇଛି, ଆଉ ସେଇଟାରେ ଟିକେ।
ପୋଡ଼ ଗୋଟାକ ଧରେ, ମିଠା ଗୋଟାକ ଧରେ। ତିନିଟା ଆଣିଥିଲା ତ ନାଇଁ? ଗୋଟେ ପୋଡ଼, ଦିଟା ରସଗୋଲା ହେଇଥିବ।
ହଁ, ଏଟିକେ ଟିକେ ରସଗୋଲା ବୋଉ ସେମିତି ଇଏ।
ସେଥିରୁ ଗୋଟେ ଗୋଟେ ଦଉନା।
ପଛରେ ଦେବେ ବିକଳିଆ ହସୁଛି, ବିକଳିଆ। ବେଗ দিয়ে ରାତି ହବ।
6:30 ହେଇଗଲା। ପିଆଜି ବାଇଗଣ ଛଣା ଛଣି ସରିଲା। ବର୍ତ୍ତମାନ ଯେଉଁ କଣଟି ବାଇଗଣ ଛୁଇଁ, ସଜନା ଛୁଇଁ ତାକୁ ବେସର କରୁଛି। ଖିଆ ହେବ ରାତିରେ ସଜ ଭାତ। ଭାଇନା ଶୁଖିଲା ଭାତ ଅଛି, ସେ ଖାଇବେ। ବସେଇଛି ତରକାରୀ। ଠିଆ ହେବ। ସାନ ଘର ତାଙ୍କ ଯେଉଁ ଉଖୁଡ଼ା ଯାଏ ବାଣ୍ଟିବାକୁ ଯାଉଛି। ଚାଲେ, ତରକାରୀ ହେଇ ଆସିଲାଣି। ବେଶୀ ପାଣି ରଖିନି ତାକୁ, ଅଳ୍ପ ବହଳ ପାଣି ରଖିକି ଗରମ ଭାତ ଖାଇବେ। ଛୁଇଁ, ଆଳୁ, ଟମାଟୋ, ବାଇଗଣ ପକେଇ ବେସର ଭଲ ଲାଗିବ। ଗ୍ରୀନ୍ ମଟର ବି ଯୋଡ଼େ ପକେଇଛି।
2 6 2 8, 2 10, 2 6 12, 2 7 14, 2 8 16, 2 9 18, 2 9 20।
ବଡ଼ ପାଟିରେ ମଗା।
3 3 6।
ଏତେ ବିକଳ ହେଇ ଆମେ କହୁଛୁ।
ଧୀରେ ଧୀରେ ମଗା।
3 କୋଟି 3 3 6, 3 3 9, 3 4 12, 3 5 15, 3 6 18, 3 5 21, 3 8 24, 3 9 27, 3 10 30। 4 4 9 8, 4 3 12, 4 16, 4 5 20, 4 5 20, 4 21।
400। 4 5 20, 400।
5 20, 4 24।
ହୁଁ।
ଚାରି ସନ୍ତା।
4 21।
ହଁ।
ଆଉ ମଗଇଛି 5 5।
ଚାରି କମଗା।
ଖାଉଛନ୍ତି। ଟାଇମ୍ ଆସିକି 10ଟା 30 ହେଇଗଲା। ଖାଇବା ପିଇବା ସରିଗଲା। ମୋ ବଡ଼ ପୁଅ ଆଜି ଦିଅଁ କହୁଛି, ଠାକୁର ଭୋଗ ଖାଇବାକୁ ଆସିଥିଲେ, ଯାଇଛି ଦିଅଁ ଢୋଲ ବାଡ଼ଉଛି ସେଠି ବସି। କେତେବେଳକୁ ଆଉଛି ଆଉଥ। ଭାତ ବାଢ଼ି ରଖିଛି, ତାର ସାରିଲେ ଖାଇବା, ଶୋଇପଡ଼ି, ନିଦ ଲାଗିଲାଣି ମୋତେ। ତ ସବୁ ଆପଣମାନେ ଖାଇ ପିଇକି ଶୋଇପଡ଼ନ୍ତୁ। ଆଜିର ଶୁଭରାତ୍ରି। କେମିତି ଆଜିର ଦିନ ଯେମିତି ଭଲରେ କଟୁଛି, ରାତିରେ ଶୁଭରାତ୍ରି ସେମିତି ଆପଣଙ୍କ ପାଇଁ ରାତିଟା ଭଲରେ କଟୁ। କାଲି ନୂଆ ସକାଳ ପାଇଁ ଭଲ ଚିନ୍ତାଧାରା, ଭଲ ଶୁଭକାମନା ନେଇ ଆସୁ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ରହୁଛି। Tata, bye bye, good night. ଓ ଚାଲନ୍ତୁ।